ପ୍ରଥମେ ସ୍ୱାଗତ କରୁଛୁ। ଭାଇ, ଯେଉଁ ପଦଯାତ୍ରାଟା ହେଲା, ସଂକଳ୍ପ ପଦଯାତ୍ରା, ଗୋଟେ ନୂଆ ଆଶା, ନୂଆ ଦିଗନ୍ତ ନେଇ, ଗୋଟେ ନୂଆ ଟେନାସିଟି ନେଇ ଆପଣ ସଂକଳ୍ପ ପଦଯାତ୍ରା କଲେ, କେତେ ସକ୍ସେସ୍ ରହିଲା ଏବଂ ସେ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ, ମୁଖ୍ୟ ଗୋଲ୍ କ'ଣ ରହିଲା?
ନାଁଟା ନାଁଟା ଟିକେ କୁହନ୍ତୁ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କମଲ ତାଣ୍ଡି, ଖଡ଼ିଆଲ ବିଧାୟକ ପ୍ରାର୍ଥୀ 2024ରେ ଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା, ଗରିବ, ଖଟିଖିଆ, ଚାଷୀ, ମଜଦୁରର ଜନନେତା ଶ୍ରୀ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ 18 ତାରିଖରୁ ଆରମ୍ଭ ହୋଇଥିଲା ସଂକଳ୍ପ ପଦଯାତ୍ରା। ଏହି ସଂକଳ୍ପ ପଦଯାତ୍ରାରେ କଂଗ୍ରେସ ଦଳ ଏବଂ ଭକ୍ତ ଦାସଜୀ ସଂକଳ୍ପ ନେଇଥିଲେ। ଏହି ସଂକଳ୍ପ ସମ୍ବିଧାନକୁ ବଞ୍ଚାଇବାର ସଂକଳ୍ପ, ଗଣତନ୍ତ୍ରକୁ ବଞ୍ଚାଇବାର ସଂକଳ୍ପ, ଓଡ଼ିଶାରୁ ଗରିବୀକୁ ହଟାଇବାର ସଂକଳ୍ପ, ଓଡ଼ିଶାରୁ ବେରୋଜଗାରୀକୁ ହଟାଇବାର ସଂକଳ୍ପ, ଓଡ଼ିଶାରୁ ଦାଦନ ମୁକ୍ତ କରିବାର ସଂକଳ୍ପ, ଓଡ଼ିଶାରେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳାମାନଙ୍କର ପ୍ରତିନିଧିତ୍ୱକୁ ମଜବୁତ କରିବାର ସଂକଳ୍ପ। ଏହି ସଂକଳ୍ପ ନେଇକରି ଭକ୍ତଚରଣ ଦାସଜୀ ଏବଂ ଲକ୍ଷ ଲକ୍ଷ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଭକ୍ତ ଦାସଜୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସଂକଳ୍ପ ପଦଯାତ୍ରା କରିଥିଲେ ଏବଂ ସଫଳ ମଧ୍ୟ ହେଇଛି। ଆପଣମାନେ ଦେଖିଥିବେ, ଟାଣ ଖରାରେ ମଧ୍ୟ କଂଗ୍ରେସ କାର୍ଯ୍ୟକର୍ତ୍ତା ଯେଉଁପରି ଭାବରେ ସମସ୍ତେ ସଭାପତିଙ୍କୁ ଶକ୍ତି ଦେଇଛନ୍ତି, ସାହସ ଦେଇଛନ୍ତି, ସହଯୋଗ କରିଛନ୍ତି, ତାହାକୁ ଭୁଲି ହେବନି। ମୁଁ ଭାବୁଛି ଆଗାମୀ ଦିନରେ ଏହି ସଂକଳ୍ପ ପଦଯାତ୍ରା, ଯେପରି ଆପଣମାନେ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ ଆମର ଜାତିର ପିତା, ଇଂରେଜ ଅତ୍ୟାଚାରୀକୁ ଏହି ଦେଶରୁ ଭଗାଇବା ପାଇଁ ଯେପରି ଗୋଟେ ପଦଯାତ୍ରା କରିଥିଲେ, ସେହିପରି ଭାବରେ ରାହୁଲ ଗାନ୍ଧୀଜୀ ମଧ୍ୟ ଭାରତ ଯୋଡ଼ ଯାତ୍ରା କରିଥିଲେ ଆର୍ଏସ୍ଏସ୍ ଏବଂ ବିଜେପିର ଘୃଣାର ରାଜନୀତିକୁ ସମାପ୍ତ କରିବାକୁ। ଠିକ୍ ସେହିଭଳି ଆମର ପ୍ରିୟ ନେତା ଭକ୍ତ ଦାସଜୀ ମଧ୍ୟ ସଂକଳ୍ପ ପଦଯାତ୍ରା କରିଛନ୍ତି ଓଡ଼ିଶାରୁ ଏ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳାମାନଙ୍କୁ ଅତ୍ୟାଚାର କରୁଥିବା ବିଜେପି ସରକାର ବିରୁଦ୍ଧରେ। ମୁଁ ଭାବୁଛି ଏହି ପଦଯାତ୍ରା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଗଣ୍ଡାରେ ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ ଏବଂ ଲୋକ ବୁଝିବେ ପ୍ରକୃତରେ ଜଣେ ବହୁତ ଦିନ ପରେ ପ୍ରକୃତରେ ଜଣେ ଲଢ଼ୁଆ ଏବଂ ଟାଣୁଆ ନେତାଙ୍କୁ ଆମର ହାଇକମାଣ୍ଡ ଖଡ଼ଗେଜୀ, ସୋନିଆଜୀ ଏବଂ ରାହୁଲଜୀ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତି କରିଛନ୍ତି।
ନୂଆ ପିଢ଼ିକି କ'ଣ ଉପଦେଶ ଦେବେ?
ନିଶ୍ଚିତ ଭାବରେ ଭକ୍ତଚରଣ ଦାସଜୀ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ନେଇକି ସେ ଚାଲିବେ। ସେ ଯୁବକମାନଙ୍କର ପ୍ରେରଣା, ସେ ଯୁବକମାନଙ୍କର ଆଦର୍ଶ। ମୋର ବିଶ୍ୱାସ ଅଛି, ଭକ୍ତଚରଣ ଦାସଜୀ ପ୍ରତ୍ୟେକ ଯୁବକମାନଙ୍କୁ ଠିକ୍ ଠିକ୍ ସମୟରେ ଠିକ୍ ଜାଗାରେ ତାଙ୍କୁ ସମ୍ମାନ ଦେବେ।
କିଛି ଦିନ ହେଲା ସମସ୍ତେ ଭ୍ରମରେ ଥିଲେ, ଗୋଟେ ଇଲୁଜନ୍ ଭିତରେ ଥିଲେ। ମାନେ ସମସ୍ତଙ୍କର ଗୋଟେ ଫୋରସାଇଟ୍ କରୁଥିଲେ, ଗୋଟେ କିଏ ଦୃଢ଼ ସଂଗଠକ ଆସିବ, ଗୋଟେ ଟ୍ରୁ ଲିଡର ଆସିବ, ଯେ ହ୍ୟାଣ୍ଡେଲ୍ କରିପାରିବ, ଗୋଟେ ନୂଆ ଦିଗନ୍ତ ଦେବ। ଏମିତି ବହୁତ କନଫ୍ୟୁଜନ୍ ଭିତରେ କଳ୍ପନା ଜଳ୍ପନା ଲାଗି ରହିଥିଲା। କିଏ କହିଲେ ମହମ୍ମଦ ମୁକିମ ହେଇପାରେ ପିସିସି ସଭାପତି, ଏମିତି ବହୁତ ଜଣଙ୍କ ନାଁ ଆସିଲା। ଫାଇନାଲି ଭକ୍ତଚରଣ ଦାସ ଆସିଲେ। ଭକ୍ତଚରଣ ଦାସ ଆସିଲା ପରେ କ'ଣ ଆପଣ ଭାବୁଛନ୍ତି, ରାଜ୍ୟ ରାଜନୀତିରେ ଯେମିତି ଗଣତନ୍ତ୍ରକୁ ଆପଣ ସପୋର୍ଟ କରୁଛନ୍ତି, ରାଜ୍ୟ ରାଜନୀତିର ଗୋଟେ ଭିନ୍ନତା, ଗୋଟେ ଡିଫରେନ୍ସ କ'ଣ ଆସିଛି ବୋଲି ଆପଣ ନିଜେ ହୃଦୟଙ୍ଗମ କରୁଛନ୍ତି?
ଆପଣମାନେ ଜାଣିଥିବେ ଭକ୍ତ ଦାସଙ୍କର ଇତିହାସ। ପଦଯାତ୍ରାରୁ ସେ ପାର୍ଲାମେଣ୍ଟ ଯାଇଥିଲେ। ବର୍ତ୍ତମାନ ମୁଁ ଭାବୁଛି ଏହି ସଂକଳ୍ପ ପଦଯାତ୍ରାରୁ ଓଡ଼ିଶାରେ ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। ଆପଣମାନେ ଦେଖନ୍ତୁ, ବହୁତ ପରିଶ୍ରମୀ ନେତା, ଟାଣୁଆ ନେତା, ଗୋଟେ ଆନ୍ଦୋଳନକାରୀ, ବହୁତ ସଂଘର୍ଷ କରନ୍ତି, ବହୁତ ସଂଗ୍ରାମ କରନ୍ତି। ଗରିବ, ଖଟିଖିଆ, ମଜଦୁର, ଚାଷୀମାନଙ୍କର ସେ ଜନନେତା। ସମସ୍ତଙ୍କର ହକ୍, ଅଧିକାର, ନ୍ୟାୟ ପାଇଁ ସେ ରାଜରାସ୍ତାରେ ସବୁବେଳେ ଆନ୍ଦୋଳନ କରନ୍ତି।
ଭାଇ, ମଝିରେ ଗୋଟେ କଣ୍ଟ୍ରୋଭର୍ସି ଆସୁଥିଲା। କଂଗ୍ରେସ ଯେତେବେଳେ ଥିଲା, କଂଗ୍ରେସ ଗୋଟେ ସ୍ଲୋଗାନ ଦେଇ ଆସିଥିଲା, ଗୋଟେ ଆହ୍ୱାନ ଦେଇ ଆସିଥିଲା, ମୁଁ poverty, we will eradicate the poverty from our society. ତାଙ୍କ ଟାଇମ୍ରେ ପଭର୍ଟି ଇରାଡିକେସନ୍ ହେଲାଣି, କିନ୍ତୁ ଏବେ ଲାଗୁଛି ଆପଣଙ୍କୁ 2029 ଯଦି ଆସେ କଂଗ୍ରେସ, ପଭର୍ଟି ଇରାଡିକେସନ୍ ହେବ କି?
ଦେଖନ୍ତୁ, ମୁଁ ଭାବୁଛି କଂଗ୍ରେସ ପ୍ରତିଜ୍ଞା କରିସାରିଲାଣି ଯେ ଆମେ ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଇକି ଲୋକଙ୍କର ହକ୍ ଆଉ ଅଧିକାର ଏବଂ ନ୍ୟାୟ ପାଇଁ ଆମେ ଲଢ଼େଇ ଲଢ଼ିବୁ। ମୁଁ ଭାବୁଛି ଆଗାମୀ ଦିନରେ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଓଡ଼ିଶା କଂଗ୍ରେସ ମଜବୁତ ହେବ ଏବଂ 2029ରେ ନିଶ୍ଚିତ ଭାବରେ ସରକାର ତିଆରି କରିବ। ଏଇଟା ମୋର ଆଶା ଏବଂ ବିଶ୍ୱାସ।
ଶେଷ କ୍ୱେଶ୍ଚନ୍ ଭାଇ, 24 ବର୍ଷ ନବୀନ ସାର୍ ରହିଲେ, ନବୀନ ପଟ୍ଟନାୟକ 24 ବର୍ଷ ରହିଲା ବିଜେଡ଼ି ସରକାର, ଏବେ 8 ମାସ ସରକାର, କେଉଁ କାମଟି କରିନାହାନ୍ତି? ଆପଣ ନୂତନତ୍ୱ ଆଣିବେ, କିଛି ନ୍ୟୁ କ୍ରିଏଟ୍ କରିବେ ଇନୋଭେଟିଭ୍ ଆଇଡ଼ିଆ ସହିତ, କେଉଁଟା ହେଇନି, ଆପଣଙ୍କ ସରକାର ଆସିଲେ ସେଇଟା ହେବ ବୋଲି ଆପଣ କହିବେ?
ଦେଖନ୍ତୁ, ଫାଷ୍ଟ ଆମେ ଆମ ଦଳକୁ ସୁଦୃଢ଼ କରିବା, ମଜବୁତ କରିବା, ହେଲା। ତାପରେ ଆମେ ଚିନ୍ତା କରିବା ଯେ ଯେଉଁ ସରକାର ବର୍ତ୍ତମାନ 7 ମାସରୁ ଅଛି, ଯେଉଁ ସରକାର ଇଲେକ୍ସନ୍ ଆଗରୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 300 ୟୁନିଟ୍ ବିଜୁଳି ଫ୍ରି କରିବୁ, ଆଜି ଆପଣମାନେ ଦେଖନ୍ତୁ, ଆଜି 300 ୟୁନିଟ୍ ବିଜୁଳି ଫ୍ରି ହେଇନି। ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଆମେ ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଦେବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ସେ ପ୍ରତିଶ୍ରୁତିକୁ ମଧ୍ୟ ଭୁଲିଗଲା। ବିଜେପି ସରକାର କହିଥିଲା ପ୍ରତିବର୍ଷ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, କିନ୍ତୁ ଏବେ କହୁଛନ୍ତି ଆମେ 5 ବର୍ଷରେ 50,000 ଟଙ୍କା ଦେବୁ। ଏ ଯେଉଁ ପ୍ରତିଶ୍ରୁତି ଦେଇକରି ଓଡ଼ିଶାବାସୀଙ୍କୁ ବିଜେପି ଭୁଆ ବୋଲିଛି, ମିଛ କହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ କଂଗ୍ରେସର ହାତକୁ ମଜବୁତ କରିବେ, ଭକ୍ତ ଦାସଜୀଙ୍କର ହାତକୁ ମଜବୁତ କରିବେ ଏବଂ 2029ରେ କଂଗ୍ରେସ ସରକାର ଆଣିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୋର ଖାଲି ଗୋଟିଏ ନାରା ଅଛି, ଯେଉଁ ନାରା ଭକ୍ତ ଦାସଜୀ କଳାହାଣ୍ଡିରୁ ଦିଲ୍ଲୀ ଯାଇଥିଲେ ପଦଯାତ୍ରା କରିକିରି, ସେତେବେଳେ ଗୋଟେ ନାରା ଥିଲା, ରକ୍ତ ଦେବ ଭକ୍ତ କଂଗ୍ରେସ, ସରି, ରକ୍ତ ଦେବ ଭକ୍ତ ଦାସ ଓଡ଼ିଶାବାସୀଙ୍କ ପାଇଁ, ରକ୍ତ ଦେବ ଭକ୍ତ ଭାଇ ଓଡ଼ିଶାବାସୀଙ୍କ ପାଇଁ। ଜାଗରେ ଜାଗରେ ଓଡ଼ିଶାବାସୀ, ଭକ୍ତ ଦାସଙ୍କର ହାତକୁ ମଜବୁତ କରନ୍ତୁ। ଏହା ମୁଁ ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରୁଛି, ନିବେଦନ କରୁଛି। ଆପଣମାନେ ବହୁତ ବର୍ଷ ହେଇଗଲା କଂଗ୍ରେସ ସରକାରକୁ ଶାସନରୁ ଦୂରେ ରଖିଛନ୍ତି। ଥରେ ଆପଣମାନେ ବିଶ୍ୱାସ କରନ୍ତୁ କଂଗ୍ରେସକୁ ଏବଂ 2029ରେ କଂଗ୍ରେସ ସରକାର ଆଣିବା ପାଇଁ ଆପଣମାନେ ଥରେ ଆମକୁ ଆଶୀର୍ବାଦ କରନ୍ତୁ।
ଭାଇ, ଶେଷ, ହରିୟାଣା ଦିଲ୍ଲୀ ଗୋଟେ ଏମିତି ଗୋଟେ ଆଶାନୁରୂପ, କେହି ଆଶା ରଖିନଥିଲା ଯେ ଏମିତି ଆଶାନୁରୂପ ପରଫର୍ମାନ୍ସ ହେବ। ତ ହରିୟାଣା ଦିଲ୍ଲୀ ଆଉ ତ କ'ଣ ବାର୍ତ୍ତା ଥିଲା କି ଓଡ଼ିଶା ପାଇଁ? ତାପରେ କିଛି ଲେସନ୍ ଶିଖିଲେ କି?
ଦେଖନ୍ତୁ, ହରିୟାଣାରେ ଏବଂ ଦିଲ୍ଲୀରେ ଯାହା ବି ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ଇଭିଏମ୍ର ଖେଳ ହେଇଛି, ସବୁ ଇଭିଏମ୍ର ଖେଳ, ଏଇଟା ଆପଣମାନେ ମଧ୍ୟ ଭଲ କରି ଜାଣିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଲୋକ ବିଜେଡ଼ିର 25 ବର୍ଷ ଶାସନ ଦେଖି ସାରିଲେଣି ଏବଂ 7 ମାସର ଶାସନ ବି ଲୋକ ଦେଖି ସାରିଲେଣି। ଆପଣ ବିଶ୍ୱାସ କରିବେନି, ଆମେ ଗାଁ ଗଣ୍ଡାକୁ ଯାଉଛୁ, ଲୋକେ ଗାଁ ଗଣ୍ଡାରେ ବିଜେପିକୁ ଗାଳି ଦେବାଟା ଆରମ୍ଭ କଲେଣି। ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପୁରା କରିପାରିଲାନି ବୋଲି ଆଜି ଗାଁ ଗଣ୍ଡାରେ ଲୋକମାନେ ବିଜେପି ଏବଂ ମୋଦି ସରକାରକୁ ଗାଳି ଦେବାଟା ଷ୍ଟାର୍ଟ କଲେଣି। ଆପଣମାନେ ଆଗକୁ ଦେଖନ୍ତୁ, କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ଆସୁଛି ଏବଂ ଆଶା ବି ଆସିଲାଣି ଯେ ନିଶ୍ଚିତ ଭାବରେ 2029ରେ କଂଗ୍ରେସ ସରକାର ତିଆରି ହେବ।
ବିଜେଡ଼ି ସରକାର ଟାଇମ୍ରେ ଗୋଟେ ପ୍ରଶ୍ନ ଉଠୁଥିଲା, ଗୋଟେ ନାରାବାଜି ଉଠୁଥିଲା ଅସୁବିଧାକୁ ନେଇ। ତାପରେ କ୍ରୀତଦାସର ସରକାର କହୁଥିଲେ, ବିଜେଡ଼ି ସରକାରକୁ କ୍ରୀତଦାସ ସରକାର ମଧ୍ୟ କୁହାଯାଉଥିଲା। ତ ବର୍ତ୍ତମାନ ବିଜେପି ସରକାର 8 ମାସ ସରକାର, ସେମିତି କିଛି ଆପଣ ଦେଖୁଛନ୍ତି କି?
ବର୍ତ୍ତମାନ ମଧ୍ୟ ବିଜେପି ଏବଂ ବିଜେପି ଗୋଟେ ଶିକାର ଦୁଇଟି ପାର୍ଶ୍ୱ ହେଇକି ଅଛନ୍ତି। ଆମେ 25 ବର୍ଷ ସରକାର ଯାହା କରିପାରିଲେନି ସେଇ ମୁଦ୍ଦାକୁ ନେବା ଏବଂ ଏଇ 7 ମାସରେ ଯେଉଁ ବିଜେପି ସରକାର ଆଦିବାସୀମାନଙ୍କୁ ପ୍ରତାଡ଼ିତ କରୁଛି, ଦଳିତ ପଛୁଆ ବର୍ଗ ମହିଳାମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ଏସବୁ ଇସ୍ୟୁକୁ ନେଇକି ଆମେ ରାଜରାସ୍ତାରେ ଭକ୍ତ ଦାସଜୀଙ୍କର ନେତୃତ୍ୱରେ ଲଢ଼ିବା। ଏବଂ ମୁଁ ଭାବୁଛି, ମୋର ଆଶା ଏବଂ ବିଶ୍ୱାସ ଅଛି, 2029ରେ ଆମେ ନିଶ୍ଚୟ ସରକାର କରୁଛୁ।
ଆପଣଙ୍କ ପ୍ରତିଶ୍ରୁତି ପାଣିର ଗାର ହେବ ନା ପ୍ରତିବଦ୍ଧତାରେ ପରିଣତ ହେବ?
ବିଲକୁଲ, ଭକ୍ତ ଦାସଜୀଙ୍କର ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା ନିଶ୍ଚିତ ଭାବରେ 2029ରେ ଓଡ଼ିଶା ସରକାର ଗଠନ କରିବ, ଲୋକଙ୍କୁ ତାଙ୍କର ହକ୍, ଅଧିକାର ଏବଂ ନ୍ୟାୟ ମିଳିବ।
Thank you ଭାଇ। ପରିଚୟ?
ସୂର୍ଯ୍ୟମଣି ସାହୁ, ଅଫିସିଆଲ।
ଆଜ୍ଞା, ତ ଆପଣଙ୍କ ସଂକଳ୍ପ ପଥକୁ ନେଇ ସମସ୍ତେ ଚିନ୍ତା ଥିଲେ କ'ଣ କେମିତି ହେବ। ତ ସଂକଳ୍ପ ପଥ କେତେ ସଫଳ ହେଲା ଆପଣ ଆଶା କରନ୍ତି?
ଦେଖନ୍ତୁ, ମୁଁ ବି ଦେଖିଛି, ଆପଣ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି, ସାରା ଭାରତ ଦେଖିଛି, ସେ ସଂକଳ୍ପ ଯାତ୍ରା କେତେ ସୁନ୍ଦର ହେଲା। କେହି ଯାହା କେବେ କଳ୍ପନା କରିନଥିଲେ ତାହାଠାରୁ ଅଧିକ ପରିମାଣର ଲୋକ ହେଇଥିଲେ ଏବଂ ଏହାକୁ ଦେଖି ବିଜେପି, ବିଜେଡ଼ି, ଅଲଗା ବିରୋଧୀ ଦଳମାନଙ୍କର ଛାତି ଧଡ଼ଧଡ଼ କଲାଣି। ଏବଂ ବର୍ତ୍ତମାନ ଯେଉଁ ସରକାର ଚାଲିଛି, 8 ମାସ ସରକାର, ତାକୁ ତ ଲୋକମାନେ ଛି ଛି କରିବା ଆରମ୍ଭ କଲେଣି। ତାଙ୍କର ମିଥ୍ୟା ପ୍ରତିଶ୍ରୁତି, ତାଙ୍କର ମିଥ୍ୟା କଥା ଶୁଣି ଲୋକମାନେ ଛି ଛି କଲେଣି ଏବଂ ଲୋକମାନେ ଅଟୋମେଟିକାଲି କଂଗ୍ରେସ ମୁହାଁ ହେଲେଣି। ଆପଣମାନେ ଦେଖୁଛନ୍ତି। ଏବଂ ଦେଖନ୍ତୁ, ଆଜି ଆମର ପିସି ସଭାପତି ଭକ୍ତ ଦାସ କହିଲେ ଯେ ଆଗାମୀ 2 ବର୍ଷ ଭିତରେ ମୁଁ ଓଡ଼ିଶାକୁ କଂଗ୍ରେସମୟ କରିଦେବି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି, ସବୁଠି କଂଗ୍ରେସର ପତାକା କିଭଳି ଉଡ଼ିବ, ସେ କଥା କହୁଥିଲେ। ଆପଣମାନେ ଶୁଣିଛନ୍ତି, ଆପଣମାନେ ବାଇଟ୍ ବି ନେଇଛନ୍ତି। ତେଣୁ ଆଗାମୀ ନିଶ୍ଚିନ୍ତ ଲୋକମାନଙ୍କ ମନରେ ଯେଉଁଭଳି ଭାବେ ଉତ୍ସାହିତ ହେଲାଣି ଯେ ଆଗାମୀ 2 ବର୍ଷ ଭିତରେ କଂଗ୍ରେସ ନିଶ୍ଚିନ୍ତ କଂଗ୍ରେସମୟ ହେବ। ଆପଣମାନେ ପଞ୍ଚାୟତ ଇଲେକ୍ସନ୍ ଦେଖିବେ ଏବଂ 2029 ମସିହାରେ ବି ଦେଖିବେ ଯେ କଂଗ୍ରେସ ନିଶ୍ଚିନ୍ତ ଓଡ଼ିଶା ଶାସନ କରିବ, କେହି ରଖିପାରିବେ ନାହିଁ। 2029 କ'ଣ, ମୋତେ ତ ଲାଗିଲାଣି ବୋଧହୁଏ ମଧ୍ୟବର୍ତ୍ତୀକାଳୀନ ଇଲେକ୍ସନ୍ ହେବ, କାରଣ ଇଏ ରହିପାରିବେ କି ନାହିଁ। ଏମାନଙ୍କ ଭିତରେ ଯେଉଁଭଳି ଭାବେ ଗୁଡ଼ ଟଣାଟୁଣି ହେଲେଣି ଏବଂ ସେମାନଙ୍କର ବିଧାୟକମାନେ କହିଲେଣି ଯେ ଆମମାନଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ମନ୍ତ୍ରୀମାନେ କହିଲେଣି ଯେ ତୁମେ ତୁମର ପଦ ଇସ୍ତଫା ଦିଅ, ଆମେ ଆଉ ଥରେ ଇଲେକ୍ସନ୍ କରିବୁ। ଯେଉଁଭଳି ଭାବେ କଥା କଟାକଟି ହେଲେଣି, ବୋଧ ହୁଏ ମୋତେ ଲାଗୁଛି ଅଧା ଦିନରେ ଶାସନ ଭୁଷୁଡ଼ିବ ଏବଂ ଅଧା ଦିନ ପରେ ଆମେ କଂଗ୍ରେସ ଶାସନ ଆସିବୁ ଏବଂ ଦେଖିବେ ଆପଣମାନେ ଓଡ଼ିଶାରେ କିଭଳି ଭାବେ ଆମେ ଶାସନ ଦେବୁ। ଆଗରୁ ଦେଉଥିଲୁ, ଏବେ ଦେବୁ ଏବଂ ଏବେ ବିରୋଧ କରିଦେବୁ, ଆଗାମୀ ଦିନରେ ଆମେ ଶାସନ କରିଦେବୁ। ଯେଉଁ ଭାବରେ କରୁଛନ୍ତି, ଏଇଭଳି କେବେ ଚାଲିବ ନାହିଁ।
ଆଜ୍ଞା, ଗୋଟେ ମୁରବୀ ଶୂନ୍ୟ ଥିଲା କଂଗ୍ରେସ। ମୁରବୀ ମିଳିଗଲା ପରେ 5-6 ଦିନ, ପାଖାପାଖି 7 ଦିନ ହେବ, ଗୋଟେ ଏତେ ବଡ଼ ସଂଗଠନ ହେଇଗଲା। ହଜାର ହଜାର ସଂଖ୍ୟାରେ ସଂକଳ୍ପ ପଥରେ ଲୋକ ଯାତ୍ରା କଲେ। ଆଜି ବହୁ ସଂଖ୍ୟାରେ ଆସିଛନ୍ତି। ମାନେ କେଉଁଠି ନା କେଉଁଠି ଲାଗୁଛି ହଜି ଯାଇଥିବା ପଥ ଆଉ ଥରେ ଫେରି ପାଇଲେ କି କଂଗ୍ରେସ?
ନିଶ୍ଚିନ୍ତ, ହଜି ଯାଇଥିବା ପଥ ନିଶ୍ଚିତ ଫେରି ପାଇଲା। ଏଇଥିପାଇଁ ଯେ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ ଏବଂ ପରିବର୍ତ୍ତନ କଲେ। ସେ ଇଭିଏମ୍ରେ ହେଉ କିମ୍ବା ଚୋରି ହେଉ କି ଯେଉଁଭଳି ବି ହେଉ, ଲୋକମାନେ ପରିବର୍ତ୍ତନ ଦେଖିଲେ ଏବଂ 8 ମାସର ଶାସନ ଦେଖିଲେ। 8 ମାସ ଶାସନରେ ଛି ଛି କଲେଣି। ତେଣୁ ଲୋକମାନଙ୍କ ମନରେ ଆଉ ବିଜେଡ଼ି ପ୍ରତି ନାହିଁ କିମ୍ବା ବିଜେପି ପ୍ରତି ନାହିଁ, ଏବେ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ପ୍ରତି ଆସିଗଲେଣି। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବନି। ଲୋକମାନେ ଅଟୋମେଟିକ୍ କହିବେ, ଭାଇ ଆସ, ଆମକୁ ଶାସନ କର, ଆମର ଭୋଟ ନିଅ, ଆପଣମାନେ ଆମକୁ ସୁଶାସନ ଦିଅ। ଏଇଭଳି ଭାବରେ ଯେଉଁଭଳି ଆତଙ୍କରାଜ ସୃଷ୍ଟି କରିଛନ୍ତି ଅଫିସରମାନେ, ଯେଉଁ ଭାବରେ ମନମୁଖୀ କାମ କରୁଛନ୍ତି ନେତାମାନେ, ଏଇ ଶାସନ ଆଉ ଆମେ ସମ୍ଭାଳି ପାରିବୁ ନାହିଁ। ଏ ମିଥ୍ୟାବାଦୀ ଶାସନକୁ ହଟାନ୍ତୁ, ଆପଣ ଆସନ୍ତୁ, ଆମକୁ ସୁଶାସନ ଦିଅନ୍ତୁ।
ଭାଇ, କଂଗ୍ରେସର କିଛି ବର୍ଷ ହେଲା, 25 ବର୍ଷ ହେଲା କଂଗ୍ରେସର ସେମିତି ଗୋଟେ ସତ୍ତା ନଥିଲା, ଏତେ ଡାଉନଫଲ୍ ଥିଲା। ଆପଣଙ୍କୁ ବିଜେଡ଼ି ତରଫରୁ ବି ଅଫର୍ ଆସିଛି, ବିଜେପି ତରଫରୁ ମଧ୍ୟ ଅଫର୍ ଆସିଛି। ତ ଆପଣ ଗୋଟେ ଆଶା ରଖିଥିଲେ, ହଁ, କଂଗ୍ରେସ ପରବର୍ତ୍ତୀ ମୁହୂର୍ତ୍ତରେ ରାଇଜ୍ କରିବ, ମୁଁ ଅନ୍ୟ କେଉଁ ପଥକୁ ଯିବିନି?
ନାଇଁ, ନିଶ୍ଚିନ୍ତ ତ କଂଗ୍ରେସ ହିଁ ଅଛୁ, ରହିବୁ, ମରିବା ପର୍ଯ୍ୟନ୍ତ ରହିବୁ। କଂଗ୍ରେସ ଗୋଟେ ସୁଶାସନ ଦେଇପାରିବ, ଅଲଗା କେହି ସୁଶାସନ ଦେଇପାରିବେନି। ଅଲଗା ସବୁ ଚୋର, ତସ୍କର, ଏଇଭଳି ଶାସନ କେହି ଲୋକ ଗ୍ରହଣ କରିବେ ନାହିଁ। ମୁଁ ମଧ୍ୟ ଗ୍ରହଣ କରିବି ନାହିଁ। ଅଛି, ରହିବି, ମରିବା ପର୍ଯ୍ୟନ୍ତ ରହିବି। କଂଗ୍ରେସ ପଦ ମିଳିଲେ ରହିବି, ପଦ ନ ମିଳିଲେ ରହିବି, କର୍ମୀ ହିସାବରେ ରହିବି।
ଯଦି ରାହୁଲ ଗାନ୍ଧୀ ହୁଅନ୍ତି ପ୍ରଧାନମନ୍ତ୍ରୀ, ତ ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସରେ କାହାକୁ ଆପଣ ଆଗ ଆଗ ମାନେ 3-5 ବର୍ଷ ଭିତରେ ଦେଖୁଛନ୍ତି?
ସେଇଟା ତ ଏଆଇସିସି ନିଷ୍ପତ୍ତି ନେବ, ସେଇଟା ମୁଁ ତ ନିଷ୍ପତ୍ତି ନେଇପାରିବି ନାହିଁ।
ଦେଖୁଛନ୍ତି ଆପଣ।
ମୁଁ ଯେହେତୁ, ଶୁଣନ୍ତୁ, ମୁଁ ଜଣେ କଂଗ୍ରେସ କର୍ମୀ, ଶୃଙ୍ଖଳିତ କର୍ମୀ, ମୁଁ ତା ଉପରେ ମତାମତ ଦେବା ଠିକ୍ ନୁହଁ। କାରଣ ସେଇଟା ତ ଅଛନ୍ତି ଆମର ଏଆଇସିସିର କମିଟି କହିବେ, ଏଆଇସିର ଅଧ୍ୟକ୍ଷ କହିବେ, ଏଆଇସିର ସମସ୍ତେ କହିବେ। ମୁଁ ଭାଇ କହିପାରିବି ନାହିଁ।
ଆଉ ଗୋଟେ କଥା, ଦଳିତମାନଙ୍କୁ ବହୁତ ଅନ୍ୟାୟ ଇଏ ହେଉଛି ସରକାର ସମୟରେ, ତା ନେଇକି ଆପଣମାନେ କ'ଣ କହିବେ?
ଦେଖନ୍ତୁ, ଦଳିତ କ'ଣ, ସମସ୍ତଙ୍କ ଉପରେ ଅତ୍ୟାଚାର ଚାଲିଛି ବର୍ତ୍ତମାନ। ଏଭଳି ଆପଣ ମିଡ଼ିଆମାନଙ୍କ ଉପରେ ଅତ୍ୟାଚାର ଚାଲିନି? ଆପଣ ମିଡ଼ିଆମାନେ କେହି ବି ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଏ ଶାସନରେ ଜଣେ ବି କେହି ସୁରକ୍ଷିତ ନୁହନ୍ତି। ଆପଣ ଦେଖନ୍ତୁ, ଜଣେ ସୁରକ୍ଷାକର୍ମୀ ବି ସୁରକ୍ଷିତ ନୁହନ୍ତି। ମୁଁ କ'ଣ, ଆପଣ କ'ଣ, କେହି ସୁରକ୍ଷିତ ନୁହନ୍ତି। ଏ ଶାସନ ଯିବା ଦରକାର ଏବଂ ଗୋଟେ ନିର୍ମଳ ଶାସନ ଆସିବା ଦରକାର, ଯିଏ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଇଁ କରିବ, ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ଦୁଃଖ ସୁଖରେ ଠିଆ ହେବ। ଏଇଭଳି ଶାସନ ଗୋଟେ ଚାହୁଁଛନ୍ତି, ତାହା ହେଉଛି ବିକଳ୍ପ ଶାସନ, ସିଏ ହେଉଛି କଂଗ୍ରେସ ଶାସନ।
Thank you ଭାଇ।
Thank you.
ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। ପରିଚୟ ଟିକେ ଭାଇ।
ମୋ ନାଁ ରାଜକିଶୋର ବାରିକ, ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ, OBC ବିଭାଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ପ୍ରଭାରୀ।
ଆଜ୍ଞା ଭାଇ, ସଂକଳ୍ପ ପଥଟା ବହୁତ ଦିନ ପରେ ମୁରବୀ ଶୂନ୍ୟ ହୋଇଯାଇଥିଲା କଂଗ୍ରେସ। ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଉଥିଲା। ସମସ୍ତେ ଗୋଟେ ଚାହୁଁଥିଲେ କିଏ ପିସିସି ସଭାପତି ହେବ। ଯାହା ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଲା, ଗୋଟେ ଦୃଢ଼ ସଂଗଠକ ପାଇଲେ, ଗୋଟେ ଷ୍ଟ୍ରଙ୍ଗ ଲିଡର ପାଇଲେ ଭକ୍ତଚରଣ ଦାସ। ପିସିସି ସଭାପତି ହେଲା ପରେ ପୂର୍ବତନ ନେତାମାନେ ଯାହାକୁ ନିଲମ୍ବିତ କରାଯାଇଥିଲା, ସେମାନଙ୍କୁ ପ୍ରତ୍ୟାହାର କରାଗଲା, ଆଉ ଥରେ ନିଜ ଦଳ ସାମିଲ କରାଗଲା, ନିଲମ୍ବନ ରାଶିକୁ ପ୍ରତ୍ୟାହାର କରାଯାଇ। ତ ସଂକଳ୍ପ ପଥଟା କେମିତି କ'ଣ ରହିଲା ଏବଂ ସଂକଳ୍ପ ପଥ କ'ଣ ସଂକଳ୍ପ କରାଗଲା?
ନାଇଁ, ସଂକଳ୍ପ କ'ଣ, ଆମର ଗୋଟେ ନ୍ୟାସନାଲ୍ ପାର୍ଟି। ଇଏ ସବୁବେଳେ ଚାଲିଛି, ଚାଲିବ। ଯେଉଁଠି ପ୍ରଦେଶରେ ବ୍ରାଞ୍ଚ ରହିଛି, ତାକୁ କିଛି ସମୟ ପାଇଁ ମଝିରେ ମଝିରେ ତାକୁ ଆମେ ରିଭ୍ୟୁ କରୁଛୁ। ତେଣୁ ପାର୍ଟି ରିଭ୍ୟୁ କରୁଛି କ'ଣ କଲେ ଆଗାମୀ ଆହୁରି ଭଲ ହେବ। ତେଣୁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ସମସ୍ୟା ରହିଛି, ବିଜେପି ସରକାର 11 ବର୍ଷ ଭିତରେ ବିଭିନ୍ନ ସାମ୍ବିଧାନିକ ସଙ୍କଟ, ବିଭିନ୍ନ ମାନେ ବହୁଜନର ଯେଉଁ ସମ୍ବିଧାନର ଯେଉଁ ବିଭିନ୍ନ ଛେଡ଼ଛାଡ଼ ଏବଂ ସାଧାରଣ ଜନତାଙ୍କର ଯେଉଁ ଟାଇପ୍ର ଲୁଟ୍ ଏବଂ କିଛି ପୁଞ୍ଜିପତିଙ୍କୁ ସୁବିଧା ଦେବା ପାଇଁ ଏବଂ ଆର୍ଏସ୍ଏସ୍ ଏବଂ ଯେଉଁ ବିଜେପି ଓ ଆର୍ଏସ୍ଏସ୍ର ଯେଉଁ ଫାସିବାଦୀ ଏଜେଣ୍ଡା, ତାକୁ ବିଭିନ୍ନ ଜାଗାରେ ଲାଗୁ କରି ଏକଛତ୍ର ଶାସନ କରିବା ପାଇଁ ଯେଉଁ ମସୁଧା, ତାକୁ କଂଗ୍ରେସ ବରଦାସ୍ତ କରାଯିବ। ତେଣୁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଲେ, ଶାସନ ବଡ଼ କଥା ନୁହଁ, ଭାରତର ସରକାର କରିବା ବଡ଼ କଥା ନୁହଁ, ଆଗେ ବହୁଜନର ସମ୍ବିଧାନ, ଦେଶର ସୁରକ୍ଷା, ଦେଶର ସାଧାରଣ ଜନତାର ସମ୍ପତ୍ତି ଏବଂ ଚାଷୀ ମୂଲିଆର ଆବାଜ ଏବଂ ଯେଉଁ ସ୍ୱାଧୀନ ଆମେ ଦେଇଥିଲେ, ସବୁ ପ୍ରକାର ସ୍ୱାଧୀନତା, ତାକୁ ରକ୍ଷା କରିବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ତେଣୁ ସିଏ ଭାରତବର୍ଷର ଲଢ଼େଇ ଜାରି ରଖିବା ସହିତ ଓଡ଼ିଶାରେ ଇଲେକ୍ସନ୍ ପରେ ସିଏ ପୁଣି ରିସର୍ଚ୍ଚ କରିକି ଭକ୍ତ ଦାସଙ୍କୁ ବସେଇଛନ୍ତି ଏବଂ ଭକ୍ତ ଦାସ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସମସ୍ତଙ୍କୁ ନେଇକି। ବର୍ତ୍ତମାନ ସବୁ ୱାର୍କର ଏକାଠି ହେଇଛନ୍ତି, ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଠି 7 ମାସ ଭିତରେ ବିଜେପି ସରକାରର ମୁଖା ଖୋଲିଯାଇଛି। ସେ ସୁଶାସନ ଦେବାରେ ବିଫଳ ହେଇଛି ଏବଂ ତାଙ୍କର ସମସ୍ତ ଯେଉଁ ମିଛ ଧୂଆଁବାଣ ଯେଉଁ କଥା, ତାକୁ ପଦାକୁ ଆସିଛି। ସାଧାରଣ ଜନତା ବର୍ତ୍ତମାନ ବିଜେଡ଼ି ବିଜେପିକି ସାଇଡ଼୍ କରି କଂଗ୍ରେସ ମୁହାଁ ହେଇଛନ୍ତି। ତେଣୁ ଆମର ନେତାମାନେ ସବୁ ଏକଜୁଟ, କର୍ମୀମାନେ ଏକଜୁଟ। ଏ ଆରମ୍ଭ ଏବଂ 29 କିପରି ଭାବରେ ସମ୍ବିଧାନ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା ସହିତ ସମ୍ବିଧାନ ଓ ଦେଶର ସୁରକ୍ଷା ଏବଂ ଗଣତନ୍ତ୍ରର ସୁରକ୍ଷା ରକ୍ଷା କରିବା ସହିତ ସାଧାରଣ କୃଷକ ମୂଲିଆର ସ୍ୱାଧୀନତା ରକ୍ଷା କରିବା ସହିତ ଦେଶକୁ ଏକ ସୁଶାସନ, ରାଜ୍ୟରେ ଏକ କଂଗ୍ରେସ ସରକାର ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିବ।
ଆପଣଙ୍କୁ ଲାଗୁନି କି ଯଦି ଭକ୍ତଚରଣ ଦାସକୁ ଇଲେକ୍ସନ ପୂର୍ବରୁ ଯଦି ଆମର ଶରତ ପଟ୍ଟନାୟକଙ୍କ ଜାଗାରେ ଭକ୍ତ ଦାସକୁ ସଭାପତି କରାଯାଇଥାନ୍ତା, ତ ସ୍ଥିତି ଆଉ କିଛି ଅଲଗା ହେଇଥାନ୍ତା? କାରଣ ଅଜୟ କୁମାର ଆଉ ଶରତ ପଟ୍ଟନାୟକ ପୁରା କଂଗ୍ରେସକୁ ଡୁବେଇ ଦେଇକି ଗଲେ।
ନାଇଁ, ସମୟ ଅନୁଯାୟୀ ରାଜନୀତି ହୁଏ। ଦଳ ସେତେବେଳେ ଗୋଟେ ସ୍ଥିତିରେ ଥିଲା, ସେତେବେଳର ରଣନୀତି ଅଲଗା ଥିଲା ଦେଶରେ। ରାହୁଲ ଗାନ୍ଧୀ ଗୋଟେ ଲଢ଼ୁଆ, ମାନେ ଲଢ଼ୁଥିଲେ ଦେଶବାସୀଙ୍କ ପାଇଁ, ସରକାର ପାଇଁ ନୁହଁ, ଦେଶର ସାଧାରଣ ଜନତାର ଏବଂ ସମ୍ବିଧାନ ସୁରକ୍ଷା ପାଇଁ। ତେଣୁ ପଛ କଥାକୁ ନେଇକି ଆଗକୁ ଯିବାଟା ଠିକ୍ ନୁହଁ। ତାପରେ ତାକୁ ସେଥିପାଇଁ 7 ମାସ ଖାଲି ରଖି ସେ ଚିନ୍ତା କରି ଏକ ନୂଆ ଯୋଜନା କରିଛନ୍ତି, ଯାହା ଆମେ ଠିକ୍ ଫଳପ୍ରଦ ହେବୁ ଏବଂ 29ରେ ଓଡ଼ିଶାରେ କଂଗ୍ରେସ ସରକାର ହେବ।
ରାହୁଲ ଗାନ୍ଧୀ ଗୋଟେ ରିମାର୍କସ୍ ଦେଇଥିଲେ, "Election is not for the next election, it's fought for next generation." Election अगले इलेक्शन के लिए लड़ा नहीं जाता, इलेक्शन अगली पीढ़ियों के लिए लड़ा जाता है। क्या ये नारा का ପରବର୍ତ୍ତୀ ମୁହୂର୍ତ୍ତ ରହିବ?
एकदम, से तो ସେଇଥିପାଇଁ हिंदी में बोलेंगे क्या?
ठीक है आपको।
हाँ, ठीक है। इसीलिए वो सोच रहे हैं कि शासन के लिए हम व्याकुल नहीं है। कौन चीफ मिनिस्टर बनेगा, कौन प्राइम मिनिस्टर बनेगा, उसके लिए वो लालायित नहीं है। वो के साधारण जनता के लिए और जनरेशन के लिए जो अभी गलत काम हो रहा है, जो गलत चीज़ हो रहा है, जो आगे जनरेशन के लिए, आगे देश के लिए खतरा है, देश का अर्थनीति के लिए, देश का स्वाधीनता के लिए खतरा है, उन पर लड़ाई जारी है और उनको वो सुरक्षित रखने के लिए जनरेशन के लड़ेंगे, शासन के और इलेक्शन के लिए नहीं लड़ते हैं।
ଯେଉଁ ଜାତୀୟ ଦଳ ଆମକୁ ସ୍ୱାଧୀନତା ଦେଇଥିଲା, ଗଣତନ୍ତ୍ର କ'ଣ ଶିଖେଇଥିଲା, ସମ୍ବିଧାନକୁ କାର୍ଯ୍ୟକାରୀ କରିବା ବ୍ୟବସ୍ଥା ଶିଖେଇଥିଲା, ସେଇ ଦଳ ଅନଫର୍ଚୁନେଟଲି କିଛି ଦିନ ହେବ ଡାଉନଫଲ୍ ହେଇଥିଲା। ତ ବର୍ତ୍ତମାନ ପାଇଁ ଯେଉଁ ହିସାବ ରାଇଜ୍ କରୁଛି, ମାନେ ଲାଗୁନି 5 ଦିନ ମଧ୍ୟରେ ଗୋଟେ ଦଳ ଏମିତି ରାଇଜ୍ କରିପାରେ। ସମସ୍ତେ ଗୋଟିଏ ସୁଅରେ, ଗୋଟିଏ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ମାନେ ଗୋଟିଏ ନାରା ଦେଇ ଡେଫିନେଟଲି will win. ଆଉ ଗୋଟେ ଏଇ ଯେଉଁ ନାରା ଦେଇ ସେମାନେ ଆସୁଛନ୍ତି, ମାନେ ଲାଗୁଛି ଗୋଟେ ଫଳପ୍ରଦ ହେବ। 2027 ପଞ୍ଚାୟତ ଇଲେକ୍ସନରେ ତା ଝଲକ ଦେଖାଇବା ପାଇଁ ପଡ଼ିବ ଏବଂ 2029ରେ କଂଗ୍ରେସ ଦେଶରେ କ'ଣ, ରାଜ୍ୟରେ କ'ଣ ସରକାର କରିବ?
ଗୋଟେ କଥା ଆମର ଓଡ଼ିଆରେ ଅଛି ଯେ ଗୋଟେ ଲୋକ ସବୁଦିନ ପାଇଁ ନୁହଁ, କିଛି ସମୟ ପାଇଁ ଠକିପାରେ। ତେଣୁ ବିଜେପି ତା'ର ସମସ୍ତ ଲୋକ ଜାଣିଯାଇଛନ୍ତି, ସେ କିଛି ସମୟ ପାଇଁ ଠକିଲା। ତେଣୁ ଲୋକ ସକ୍ରିୟ ଭାବରେ ଜାଣିଗଲେ ଯେ ଏ ଦେଶରେ କଂଗ୍ରେସ ହିଁ ଏକମାତ୍ର ଦଳ, ଯିଏକି ସୁରକ୍ଷା ଏବଂ ସମ୍ବିଧାନ ସୁରକ୍ଷା, ସାଧାରଣ ଜନତାର ସୁରକ୍ଷା ଏବଂ ଭାରତବର୍ଷ ପାଇଁ କାମ କରେ, ସାଧାରଣ ଲୋକଙ୍କ ପାଇଁ କାମ କରେ। ତେଣୁ ଲୋକ ଏକଜୁଟ ହେଇଯାଇଛନ୍ତି। ତେଣୁ ଏହା ସାଧାରଣ ଜନତା ବର୍ତ୍ତମାନ ପ୍ଲାଟଫର୍ମରେ। ତେଣୁ
ଡବଲ ଇଞ୍ଜିନ୍ ଚାଲିବ।
ଡବଲ ଇଞ୍ଜିନ୍ ଆପଣ ସବୁ ଜାଗାରେ ଦେଖିଲେ। ତେଣୁ ଡବଲ ଇଞ୍ଜିନ୍ର ଆବଶ୍ୟକତା ନାହିଁ, ଭଲ ମାନସିକତାର ଆବଶ୍ୟକତା। ଗୋଟିଏ ଇଞ୍ଜିନ୍ ଏବଂ ଭଲ ଇଞ୍ଜିନ୍ ଦରକାର, ଗୁଡ଼ାଏ ଖରାପ ଇଞ୍ଜିନ୍ର ଆବଶ୍ୟକତା ନାହିଁ।
ଆଜ୍ଞା, ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ବକ୍ତବ୍ୟ ଦେଇଥିଲେ, ନେତା ବଡ଼ ନା ସଚିବ ବଡ଼? ବହୁତ ତାପରେ ପରୀକ୍ଷା ନିରୀକ୍ଷା ହେଲା, ମଝିରେ ମଧ୍ୟ ପ୍ରଶ୍ନବାଚୀ ଉଠିଲା 24 ବର୍ଷ ସରକାରଙ୍କ ଉପରେ, କ୍ରୀତଦାସର ସରକାର ଚାଲିଛି। ତ।
ତ ବର୍ତ୍ତମାନ ପାଇଁ କୀର୍ତ୍ତି ଦାସ ସରକାର ପଳେଇଲା, ବର୍ତ୍ତମାନ ପାଇଁ ବିଜେପି ସରକାର 8 ମାସ ସରକାର ଚାଲିଛି। ସାର୍, ଆପଣଙ୍କୁ ଲାଗୁଛି କି ମାନେ ଯେଉଁଟା ହେଇଥିଲା ଆଗରୁ 24 ବର୍ଷରୁ ବର୍ତ୍ତମାନ ପାଇଁ ସେଇଟା ହେଇଛି ନା କିଛି ରାପିଡ଼ଲି ଚେଞ୍ଜ ହେଇଛି ନା କିଛି ପରବର୍ତ୍ତୀ ମୁହୂର୍ତ୍ତ ଚେଞ୍ଜ ହେବା ପାଇଁ ଯାଉଛି?
ପିଛିଲା ଢାଞ୍ଚାଟା ଏପର୍ଯ୍ୟନ୍ତ କିଛି ବଦଳିଛି ବୋଲି ଜଣାପଡ଼ୁନାହିଁ। ସରକାର କ'ଣ ଚାଲିଛି ନ ଚାଲିଛି ସାଧାରଣ ଲୋକ ଜାଣିପାରୁନାହାନ୍ତି। ତେଣୁ ଯେଉଁ ଲୋକ କହୁଛି ଯେ ଜଣେ ମାଲିକ କହିବ ମୋ ସିକ୍ୟୁରିଟିକି ମୁଁ ପାରୁନାହିଁ, ମୋ ହାବିଲଦାରକୁ ମୁଁ ପାରୁନାହିଁ, ମୋ ମ୍ୟାନେଜରକୁ ମୁଁ ପାରୁନାହିଁ, ସିଏ ଅଯୋଗ୍ୟ। ତେଣୁ ଜଣେ ଯୋଗ୍ୟ ଲୋକ ମୁଖ୍ୟମନ୍ତ୍ରୀ, ଜଣେ ଯୋଗ୍ୟ ଲୋକ ମୁଖିଆ ହେଲେ ସିଏ ତା'ର ସଚିବ ତ ଆମର ଅଣ୍ଡରରେ ନା। ତେଣୁ ଜଣେ ଭଲ ଷ୍ଟେଟ୍ସମ୍ୟାନ୍ ଦରକାର, ଯାହାର ଭିଜନ୍ ଥିବ। ତେଣୁ କଂଗ୍ରେସର ସେ କେତେବେଳେ ଅସୁବିଧା ହେଇନି। କଂଗ୍ରେସ ଯେତେବେଳେ ଶାସନ କରିଛି, ତାର ଅଫିସରମାନେ ଠିକ୍ କାମ କରିଛନ୍ତି, ତାଙ୍କ ଅଣ୍ଡରରେ ତାଙ୍କର ପ୍ରଶାସନ ଠିକ୍ ରହିଛି, ତାଙ୍କର କମାଣ୍ଡିଂ ଠିକ୍ ରହିଛି।
ଓକେ ସାର୍, ଆପଣ ଗୋଟେ ନେତା ହିସାବରେ ନୁହେଁ, ଗୋଟେ ସାଧାରଣ ଲୋକ ହିସାବରେ ମୁଁ ପଚାରିବି, ଟିଲ୍ ନାଉ ଆମେ ଫ୍ରିଡ଼ମ୍ ପାଇଲା, whenever we have got the freedom ପାଇଲା ଭିତରେ till now who is your the best leader?
ଓଡ଼ିଶାରେ, ଓଡ଼ିଶା କଥା କହୁଛି। ଓଡ଼ିଶାରେ ବହୁ ନେତା।
ତଥାପି ଆପଣଙ୍କ ଗୋଟେ
ନାଇଁ, ଜଣଙ୍କ କଥା କହିହେବ ନାହିଁ। ଆପଣ ଦେଖନ୍ତୁ, ଆପଣ ଜଣେ ନବକୃଷ୍ଣ ଚୌଧୁରୀ ଜଣେ ମାନେ ପୁରା ସ୍ୱଚ୍ଛ ମହତାବ ଜଣେ ଚାଣକ୍ୟ, ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ପାୱାରଠୁ ସବୁ ପ୍ରକାର ଆପଣ ଦିଲ୍ଲୀ ପର୍ଯ୍ୟନ୍ତ ଦେଖିଲେ, ଗଭର୍ଣ୍ଣରଠୁ ସେ ପ୍ରାଇମ୍ ମିନିଷ୍ଟର ମେଟେରିଆଲ।
ସଂଗଠକ।
ତାପରେ ବିଜୁ ପଟ୍ଟନାୟକ ହୁଅନ୍ତୁ, ଶୁଣ, ଦଳମତ ନିର୍ବିଶେଷରେ ଆମେ ଦଳ ଭିତରକୁ ଯିବା ନାହିଁ। ଜାନକୀ ପଟ୍ଟନାୟକ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ଏମାନେ ଭଲ ପ୍ରଶାସକ। ଆଙ୍କର କମାଣ୍ଡିଂ, ଆଙ୍କର ନେତୃତ୍ୱକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ତେଣୁ ଓଡ଼ିଶା ଯେ ନେତୃତ୍ୱ ନାହିଁ, ଓଡ଼ିଶାରେ ଯେ ଭଲ ନେତା ନାହାନ୍ତି, ଏ କଥା। ଏ ଓଡ଼ିଶାରେ ଭଲ ନେତା ଅଛନ୍ତି, ଯାହା ବିଶ୍ୱ ଦରବାରରେ ବି ପ୍ରତିପାଦିତ ହେଇଛି ଏବଂ ଭାରତବର୍ଷରେ ସେମାନେ ସବୁ ସମୟରେ ନାଁ କରିଛନ୍ତି।
ଆଜ୍ଞା ସାର୍, ଆପଣଙ୍କର ଏ ଯେଉଁ ସଂଗଠକ ବସିଛନ୍ତି, ମେଳି କରୁଛନ୍ତି, ଗୋଟେ ୟୁନିଟ୍ କରୁଛନ୍ତି, କାରଣ ୟୁନିଟି is a strength ସବୁ ଜାଣିଛନ୍ତି। ସାର୍, ଆପଣଙ୍କର ଏ ଯେଉଁ ମେଳି ବିରୋଧୀଙ୍କ ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି କି? ଏତେ କମ୍ ଦିନ ତ ଏମିତି ମିଶିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ
ନିଶ୍ଚିତ ନିଶ୍ଚିତ ଭାବରେ। ଶୁଣ, ସବୁ ଦଳ ରାଜନୀତି କରୁଛି, ସବୁ ଦଳ ସଂଗଠନର ଯେଉଁ ରଣକୌଶଳ ତିଆରି କରୁଛନ୍ତି, ସେମାନେ ବି ଜଜ୍ କରୁଥିବେ ଯେ ଯେହେତୁ ସେମାନେ ଏନି ପଲିଟିକାଲ ପାର୍ଟି, ତାଙ୍କର ପ୍ରତ୍ୟେକ ଦିନ ଷ୍ଟ୍ରାଟେଜି ହେଉଛି, ଆମର ବି ଷ୍ଟ୍ରାଟେଜି ଚାଲିଛି। ସେ ବି ନିଶ୍ଚୟ ମାର୍କ କରିବେ, ସେ ବି ଆମର ରଣକୌଶଳରେ ମାନେ ବ୍ୟାଘାତ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ଆମେ ବି ତାକୁ ଓଭରଟେକ୍ କରିକି ଚାଲିବୁ।
Thank you.